ସରସା ସ୍କୁଲ, ଓହୋ, ଭୁବନା ସ୍ୱାଇଁ ପ୍ରାଥମିକ ବିଦ୍ୟାଳୟ, ବଢ଼ିଆ। ପିଲାଙ୍କ ପାଟି ଶୁଭୁଛି, ଚାଲ ଚାଲ ଟିକେ ଭିତରକୁ ଯିବେ। କ୍ୟାମେରା ନନା କ'ଣ ଇଆଡ଼ିକି ଫୋକସ୍ କଲେଣି? ଏ ଘରଟା ସ୍କୁଲ ପାଖରେ ବୋଧେ ଅଛି ଆଉ। ହଁ, ହେଇଥବ। ଦେଖିଲ ଦେଖିଲ, କାନ୍ଥରେ କ'ଣ ଗୋଟେ ଲେଖା ହେଇଛି, ପିସି 27,000, ମାନେ ପରସେଣ୍ଟେଜ କଥା ସଫା ସଫା ଲେଖା ହେଇଛି। GST ବି ଅଛି। କମ୍ପାନୀ ପିସିଟା କାଗଜପତ୍ରରେ ହେଇଗଲା ନା କ'ଣ? ଆରେ ଦାଣ୍ଡରେ ଲେଖା ହେଲେ ଯାହା ନାଗୁଛି। ଇଏ ପୁରା ସରକାରୀ ହେଇଗଲା। ହଁ, ସେଇ ଲାଗି କାନ୍ଥରେ ଲେଖାଯାଇଛି ପରିଷ୍କାର ଭାବେ। ୟାକୁ କୁହନ୍ତି ଉନ୍ନତି। ହଁ, ଆଉ ଉନ୍ନତି ନାଗରିକ ସୂଚନା ଫଳକରେ ସବୁ କଥା ଲେଖା ହେଇଛି। ଭଲ କମ୍ପାନୀ। ପ୍ରକଳ୍ପର ମୂଲ୍ୟ 2,75,657 ଟଙ୍କା। ଗୋଷ୍ଠୀ କେନ୍ଦ୍ର ନିର୍ମାଣ ସକାଶେ ଇଏ ହେଉଛି ବ୍ୟୟ ବରାଦ। ହେଲେ ପିସିକୁ ନେଇ ଚାଲିଛି ବାଦ ବିବାଦ। ହେଇ ଶୁଣୁନ, ଏ ନନାଙ୍କ ବାଣୀ ଟିକେ ଶୁଣ।
ଜାଗା ନଥିଲା ହେଲେ ଜାଗା କିଣା ହେଲା, ନିର୍ମାଣ କରାହେଲା, ଜଣକୁ ଦିଆହେଲା। କାମ କାହାକୁ ଦିଆହେଇଛି ଆମେ ଜାଣିନୁ। ଏ କାମ ଆସିଲା 2018 ମସିହାରେ ଆସିଲାଣି, 18 ମସିହାରେ ଆସିଲାଣି, ଆଜିକି 4 ବର୍ଷ ହେଲାଣି ହସ୍ତାନ୍ତର ହେଇପାରୁନି। ଆମ ହାତକୁ ଚାବି ରୁମ୍ ଆସୁନି। ଯଦି ଚାବି ମାଗିବାକୁ ଗଲେ ସିଏ କହୁଛି ମୋର ଯେତିକି ଯିଏ ପଇସା ଲେଖା ହେଇଛି ସେ ପଇସା ମୋତେ ଦେଲେ ଏକା, ନହେଲେ ତ ଗାଁ ତରଫରୁ ତୁମେ ଦେଇଦେଲେ ମୁଁ ଦେଇଦେବି।
ମଣି ଶୁଣିଲଟି ଗ୍ରାମବାସୀଙ୍କ ବାଣୀ? ହଁ, 2018ରୁ କାମ ହେଲି, ହେଲେ ଚାବି ମିଳିନି, ଏପର୍ଯ୍ୟନ୍ତ ଚାବି ମିଳିନି। ପିସି କଥା କିନ୍ତୁ ଲୋକ ଜାଣି ବି ନାହାନ୍ତି। ହଉ ମାଲିକ, ଆଉ ଟିକେ ଶୁଣ ଠିକାଦାର ନନାଙ୍କ ବାଣୀ।
ପ୍ରଫୁଲ୍ଲ ବିଶାଳ ନାଁରେ ଟେଣ୍ଡର ହେଇଥିଲା। ସେଇ ଯେତେବେଳେ କାମ ନ କରିପାରିଲା, କଲା ପରେ କିଏ କରି ଗଲା ପରେ ମୁଁ କରିବା ପାଇଁ ରାଜି ହେଲି। 3,39,000 ଟଙ୍କା 158 କାମ। ତାପରେ କାମରେ 2 ଲକ୍ଷ ଚିଲିଟା ମୋତେ ତାଙ୍କେ ଦେଇଛନ୍ତି, ଆଉ ବଳା ପଇସା ଦେଉନାହାନ୍ତି। ତାପରେ ଗାଁ ଲୋକ ଚାବି ମାଗିବାକୁ ମୋତେ ଆଇଲେ। ଚାବି ମାଗିଲେ, ମାଗିଲା ପରେ ମୁଁ କହିଲି ମୋ ପଇସା ଦେବ, ଚାବି ଧରିକି ଯିବ, ନହେଲେ ମୁଁ ଚାବି ଦେବାର ନାହିଁ। କହିଲେ ସବୁ ମୁଁ ଖାଇଦେଇଛି, ବିଲ୍ ହେଇଯାଇଛି, ତାଙ୍କେ ଚାବି ଦେଉନାହାନ୍ତି ବୋଲି କହିଲୁ ମୁଁ କହିଲି ଯିଏ ଖାଇଛି ତାକୁ ଡାକି ଆଣ। ତାପରେ ପଚାରି ସେଟା ମୁଁ ଲେଖିଦେଲି ଫାଷ୍ଟ କିରି। ଆଉ ସେ କଣ୍ଟ୍ରାକ୍ଟର କହିଲା ସେ ଏତିକି ପିସି ହେଇଛି, GST ଏତିକି କଲୁ। ମୁଁ କହିଲି କାହାକୁ କାହାକୁ ଦେଇଛ ଚାଲ ପଚାରିବା। ସେ କହିଲା ମୁଁ କାଣି ପଚାରି ଯାଇକିରି ଏମିତି କହିଲା। କଲୁ ମୁଁ କହିଲି ଲେଖିଦେଲି ବାଟରେ। ଆଉ
ହଁ, ଯାହାଙ୍କ ନାଁରେ ଟେଣ୍ଡର ହେଇଥିଲା ସିଏ କରିପାରିଲେନି ତ ତାପରେ ଏଇ ନନା କଲେ। ଅହ, କଥା ତାହେଲେ ଏଠେଇ ନନା 3,39,000 ଟଙ୍କା ଖର୍ଚ୍ଚ କରି କରିଛନ୍ତି। ଆଲୋ ବୋପାଲ, ହଁ, ପୁରା ଟଙ୍କା ଦେଲେ ସିଏ ଚାବି ଦେବେ। ଆହା ହା, କାମ ଆଣିଥିବା ଠିକାଦାର ନନା ପିସି ଦେଇଛନ୍ତି, GST ବି ଦେଇଛନ୍ତି। ତେଣୁ ସବୁ କଥା ଗୋଟେ ଲେଖି ଦିଆଗଲା। ଭଲ ଭଲ। ସ୍ୱଚ୍ଛତାର ଇଏ ଗୋଟେ ସରସା ନମୁନା। ନେତ୍ର କ'ଣ ନ ଦେଖିଲା ମାଲିକ। ଏବେ ଟିକେ ଶୁଣ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗର ମୁଖ୍ୟ ଅଧିକାରୀଙ୍କ ବାଣୀ।
ଯାହା ହେଇଛି ସେଇଟା 2018 ମସିହାର କାମ। ତାପରେ ଅବଶ୍ୟ ମୁଁ ଆସିଛି। ସେଇଟା ଯାହା ସେ କାମ ବିଷୟରେ ଅନୁଧ୍ୟାନ କଲୁ, ସେ କାମ ଜଣେ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। କଣ୍ଟ୍ରାକ୍ଟର କିନ୍ତୁ ସେ କାମ ନିଜେ ନକରି ଆଉ ଅନ୍ୟ ଜଣକୁ ସେ କାମ କରିବା ପାଇଁ କହିଥିଲେ। ତେଣୁ ତା'ର ବିଲ୍ ଯାହା ଦିଆହେବା କଥା ବିଲ୍ ସବୁ ପେମେଣ୍ଟ ହେଇସାରିଛି, କିନ୍ତୁ ବିଲ୍ଟା ପେମେଣ୍ଟ ହେଇ ଅରିଜିନାଲ୍ କଣ୍ଟ୍ରାକ୍ଟର ଯେ ତା ନାଁରେ ପେମେଣ୍ଟ ହେଇଛି। ତେଣୁ ସେ ଯାହାଦ୍ୱାରା କାମ କରୁଥିଲା ସେମାନଙ୍କୁ ସେ ପଇସା ଦେଇଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ। ତେଣୁ ତାଙ୍କ ଭିତରେ ସେଇଟା ତାଙ୍କ ମ୍ୟାଟରରେ ସେ ବି ସେଇଟାକୁ ଆମ ଅଫିସକି ବଦନାମ କରାଯାଉ।
ଅହ ହ ହ, ନନା ତାହେଲେ 2018 ପରେ ଆସିଛନ୍ତି, ସେଇ ଲାଗି ଦୋଷ ଛଡ଼େଇ ଦେଉଛନ୍ତି। ତୁଛାଟାରେ ତାଙ୍କ ଅଫିସକୁ ଗୋଟେ ବଦନାମ କରିବାଟା ଆମର ଠିକ୍ ନୁହେଁ। ହଁ ମଣି, ଇଏ ହେଉଛି ଆମ ବିକାଶ କାହାଣୀ। ସବୁଆଡ଼େ ଚାଲିଛି ଠିକାଦାର, ଅଫିସର, ନେତା, ଟାଉଟରଙ୍କର ମଧୁଚନ୍ଦ୍ରିକା। ଆଉ ଯୁଆଡ଼େ ଖୋଜିବ ସିଆଡ଼େ ପିସି କରୁଛି ରାଜୁତି, ମାତିଛି ଭରା ଦୁର୍ନୀତି।